ଗାଁକୁ ବାହାରିଲୁ ଆଉ ଏବେ ଟିକେ ବରା ଫରା ଖାଇକି ଯିବୁ। ସେଇଠି ରୋଷେଇବାସ ହେଇଛି, ଠାକୁରଙ୍କ ପାଖରେ ଭୋଗ ହେଇଛି। ନାନୀ କିଛି କହିପାରୁନି, ବୋଉ ବି ବାହାରିଲାଣି। ଟିକେ ରଖୁନାହାନ୍ତି କହିଲେ। ଗାଡ଼ି ଆସିଲାଣି, ଆମେ ଗାଁକୁ ଯାଉଛୁ। ଗାଁରେ ରୋଷେଇବାସ ହେଇଛି, ଖାଇବୁ। ସେଠି ଯାହା ହବ ଦେଖିବୁ ଆପଣ। ଚାଲନ୍ତୁ। ବସିଲୁ ଗାଡ଼ିରେ, ଯାଉଛୁ ଗାଁକୁ। ପିଇସି ନାନୀ ଆମର ଆସିଛନ୍ତି ଏଇଠି। ଇଏ ନୁହଁ, ୟା ପଛଟା। ଏଇ ପିଇସି ନାନୀ ଆସିଛନ୍ତି। ସେ ବହୁତ ଗସିପିଂ ନେଚର। ସକାଳୁ କୁଆଡ଼େ ବାହାରିଲା ବେଳକୁ ହନ୍ତସନ୍ତ ହେଇଯାଉ।
ଧନରେ ମୁଣ୍ଡିଆ।
ତାପରେ କହିବୁ ଆର ମଟନ ଦେଖିବୁ। ସେଠି କଣ ପକାଉଛି?
ଛୋଟ ପିଲା ମୋବାଇଲ ୟୁଜ୍ କରିବା କଥା ନୁହଁ।
ଘର କଲେଣି।
ଆକ୍ଚୁଆଲି ଆମ ଗାଁଟା ପୁରୀରୁ ବ୍ରହ୍ମଗିରି ସାତପଡ଼ା ଲାଇନରେ 9 କିଲୋମିଟରରୁ 10 କିଲୋମିଟର ହେବ। ସେଇଠିକି ଆମେ ଯାଉଛୁ। ସେଠି ଠାକୁରଙ୍କ ପାଖରେ ଭୋଗ ହେବାର ଅଛି। ସେଥିପାଇଁ ଖେଚେଡ଼ି, ଡାଲମା ଠାକୁରଙ୍କ ପହିଲି ଭୋଗ ହୁଏ। ପହିଲି ଭୋଗ ହେବାର ଅଛି। ସେଠି ଯାଇକି ଖାଇକି ବୁଲିକି ଆସିବୁ।
ଗୋଟେ କଳା ମୁହଁଟେ।
ନାନୀ ଘର ଏଇଟା। ଏଇଠି ଦେଖି କେତେ ପଡ଼ିଛି ଦେଖ।
ଏଠି ଦେଖନ୍ତୁ, ବହୁତ ସାରା କରମଙ୍ଗା ହେଇଛି ଗଛରେ, କେତେ ତଳେ ବି ପଡ଼ିଛି, ଗଛରେ ବି ବହୁତ ହେଇଛି।
ଏଇଠି ଦେଖ, ଗଛରେ ଦେଖ, ଗଛରେ କେତେ ହେଇଛି। ଦିନୁ ସେ ଗଛକୁ ଦେଖେ।
ମାଲୋ କେତେ।
କରନ୍ତି, 2 ଦିନକୁ 3 ଦିନକୁ ଥରେ ଯିବା ଆସିବା କରନ୍ତି। କେହି ସେଠି ପୁରୀରେ ସମସ୍ତେ ରହନ୍ତି। ଏଠି ଖାଲି ଯାହା ନଡ଼ିଆ କିଛି ଚାଷବାସ ହୁଏ, ସବୁ ଦେଖାଦେଖି କରିବା ପାଇଁ ବାବା ଯାଆନ୍ତି। ଯେତେବେଳେ ଏମିତି ଭ୍ୟାକେସନ୍ ହୁଏ, ଛୁଆଙ୍କର ଛୁଟି ହୁଏ, ଆମେ ଯାଉ। ଯେତେବେଳେ କିଛି ବି ପ୍ରୋଗ୍ରାମ୍ କରି ବାବା କିଛି ଫିଷ୍ଟ ଫିଷ୍ଟ କରନ୍ତି, ଆମେ ସେଠି ଯାଉ, ଏନ୍ଜୟ କରୁ।
ହଁ।
ଥାଉ, ପତ୍ର ଥାଉ, ଯା।
ନାଇଁ, ଉଠେଇ ଦଉଛି।
ମୁଁ ନେଇ ମୁଁ ପକେଇଦେବି, ତମେ ଯାଉନ।
କହୁନ କୋଉଠି ପକେଇବି? କୋଉଠି ପକେଇବି କହୁନ? କୋଉଠି ପକେଇବି?
ନେ ବିସ୍କୁଟ ଚକୋଲେଟ୍ କିଣିକିରି ଖାଇବ। ଆମେ ଆଉ ଗାଡ଼ି ରଖିକିରି ଗାଡ଼ି କୁଆଡ଼େ ଛାଡ଼ୁନାହିଁ। ହେଲା, ଚକୋଲେଟ୍ ବିସ୍କୁଟ ଖାଇବ।
ନାନୀ ଆସିଗଲା।
ତମେ ତ ଶୋଇପଡ଼ି ଶୋଇଲା ବେଳେ।
ଏ ସ୍ୱପ୍ନା, ଇଏ ମାଉସୀ ତମର ଖାଇଲେ?
ହଁ, ଖାଇସାରିଲାଣି। ସକାଳେ ଯାଇଥିଲା, ଫେର 12ଟାରେ ଛୁଟି ଅଛି ତା ସ୍କୁଲ ଏଇନେ, 12ଟାରେ ଟ୍ୟୁସନ୍। କହିବନି କହିବନି, ଦୁର୍ଗିନି କହିଲା। ମୁଁ କହିଲି କରିଥିଲେ ମୁଁ ଡାଲି କୋବି ତରକାରୀ କରିଥାନ୍ତି। ମୁଁ କହିଲି ଆଗ ଜିରା ପାଣି କରିଦେବି, ତାପରେ ଡାଲି ବସେଇବି।
ତମେ କହିଲେ ଭୋଗ ଖାଇବି।
ହେଁ?
ତମେ ଫୋନରେ କହିଲେ ନା ଭୋଗ ଖାଇଦେବା ଆଗ।
ଭୋଗ ଖାଇଦେ ଯେ ଝିଅ ପରା ରାଜି ହେଲାନି, କହିଲା କାଲି ଖାଇଛି ମାନେ ବିବାହର ଦେଇଥିଲେ, ମୁଁ ଖାଇବିନି ଆଜି ଆଉ ପହିଲି ଭୋଗ। କଣ କରିବ?
ତ ତମ ଝିଅ ନାଇଁ, ବିମଳା କଥା କହୁଛି।
ବିମଳା ସିନା ମନା କଲେ, ମାମୁଁ ପୁରା ମତେ ଫୋନ କରି କହିଲେ। ମୁଁ କହିଲି ମାଉସୀ ଉଷୁନା ଭାତ ରାନ୍ଧିବି।
ଆଉ ନ ଭାଇ, ନଡ଼ିଆ ଅଛି ଟି?
ହଁ, ଅଛି ପରା, ଚାରି ପାଞ୍ଚଟା ଦିଆହବ।
ଚାରି ପାଞ୍ଚ ତୁମର ହବନି।
ଆଉ କେତେଟା ହବ? ଯାହା ଅଛି ନବ।
ହଉ, କାରଣ ଦରକାର ମୋର ଶାମ୍ବ ଦଶମୀରେ ଗାଁରେ ନଡ଼ିଆ ପାଞ୍ଚଟା ଦରକାର।
ଆମ ଘରକୁ
ପାଞ୍ଚଟା।
ନଡ଼ିଆ ଏମିତି ସର୍ଟେଜ ହେଇଯାଇଛି ଏଇନେ, ନଡ଼ିଆ ରେଟ୍ ଅଧିକା ବେଳେ ସର୍ଟେଜ।
ଶାମ୍ବ ଦଶମୀ ତିନୋଟି ଦରକାର ନିହାତି, ଯୋଡ଼ିଏ ପଡୁଛି ଆମର ବାଡ଼େଇ।
ମୋ ଆମର ପାଞ୍ଚଟା ବାଡ଼ା ହବ, ପୁଣି ରୋଷେଇ ହବ ଯାହା କେତେ।
ଆଜି ସାର୍ କାଲି ରାତିରେ ଫୋନ କଲି, ମୁଁ କଣ ନଡ଼ିଆ
ଚୁଲି ବନଉଛୁ, ଦେଖରେ। ଆମେ ଏଇନେ ଚୁଲି ବନଉଛୁ, ବନେଇକି ଖେଳୁଛୁ ଏଠି। ଆସେ ଦେଖ, ଆମେ ଏଇନେ ଚୁଲି ବନଉଛୁ। କେତେ ବଢିଆ ଚୁଲି ହେଇଗଲାଣି ଆମର। ଆଉ ଆମେ ଖାଲି ନିଆଁ ପକେଇ ଚାଲିଛୁ।
ଏଇଟା ଆମ ପିଇସି ନାନୀ, ସାନ ପିଇସି ନାନୀ ସେଇ ଗାଁରେ ରୁହନ୍ତି। ତାଙ୍କର ବଡ଼ ଝିଅ ସେଇଠି ବାହା ହେଇଛନ୍ତି, ସେଇଠି ତାଙ୍କ ଘର ଏଇଟା। ଆମେ ତାଙ୍କ ଘରକୁ ଯାଉଛୁ। ଆଉ ଯାଇକି ଦେଖନ୍ତୁ ଘର ଭିତରକୁ, ସେଇ ଗାଁରେ ହିଁ ଅଛି ସେଠି ଆମେ ସେଇ
ଦେଇଦବ ଗାଡ଼ି ଯିବ।
ଏଇଟା ଆକ୍ଚୁଆଲି ନାନୀ ପାଇଁ ବନା ହେଇଥିଲା, ଅର୍ଡ଼ର ଦେଇଥିଲା ବି, ମନକୁ ନୁହଁ, ମିଶ୍ରି ପାଣିଟା ଅର୍ଡ଼ର ଦେଇଥିଲା। କ'ଣ ବଟ୍ ତା ତଣ୍ଟିଟା ବସିଯାଇଛି, କିଛି କହିପାରୁନି। ବଟ୍ ମୁଁ ଟିକେ ଚାଖି ସାରେ, କାଳେ କ'ଣ ହେଇଥିବ ସେଇଟାକୁ ସବରି ଭଳିଆ ମୁଁ ଟିକେ ଆଗ ଚାଖେ, ତାପରେ ତାକୁ ଦେବି।
ଝିଆ।
ଦେଖାଉଛୁ, ସମସ୍ତେ ଭାବେ ମୁଁ ସବୁ ପିଇଲି।
ତୋର ତ ତଣ୍ଟି ଠିକ ଅଛି ନା, ନେ।
ଟିକେ ପାଣି ପିଇ।
ନେ ପାଣି, ସେଇଠି ଅଛି, ବଟଲ ଅଛି ଟେବୁଲ ଉପରେ, ଟେବୁଲ ଉପରେ।
ଇଏ ହେଉଛି ଆମ ସଭା ସାନ ପିଇସି ନାନୀ।
ଗାଁରେ ଗୋଟେ ବାଡ଼ି ଅଛି, ଯେଉଁଠି ସବୁ ଗଛ ଫଛ ଲଗା ହେଇଛି, ବହୁତ ସାରା ଅଛି। ମୁଁ ଏଇ ଯାଇପାରିଲୁନି କୋଉଠିକି।
ବଢ଼ିଆ ଶାଗ ହେଇଛି।
ଗୋଟେ ପାଟିରେ ପଡ଼ିଲା, ସେଇଟା ହିଁ ଦେଖାଉଛି।
ସବୁ ତୋଳା ହେଇକି ଯାଉଛି, ଖିଆ ହବ। ଭାଇ ଏତେ ବଡ଼ ପରିଶ୍ରମ କରୁଛନ୍ତି। ଦେଖ, ନାନୀ ଏତେ ଭାଜା ଆମଦାନୀ କରିକି ଦଉଛି, ମୁଁ ଏଠି ପତ୍ର ଡାଳ ସବୁ ଭିଡ଼ି।
ଗାଁ ବୁଲିବା ସରିଲା, ଆମେ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ରିଟର୍ଣ୍ଣ କରୁଛୁ ଏବେ।
କିଛି ଗଛ ଲାଗିନି ଆମର ଏଠି ଆଉ।
ଏଇ ରୋଡ଼ଟା ଯେଉଁଟା ଦେଖାହେଉଛି, ସାତପଡ଼ା, ବ୍ରହ୍ମଗିରି ସାତପଡ଼ା ଯିବାକୁ ରାସ୍ତା। ଏଇ ଘରଟା ଯେଉଁଟା ଦେଖାହେଉଛି, ମେନ୍ ରୋଡ଼କୁ ଲାଗିଛି, ସେଇଟା ବି ଆମ ବାଡ଼ିର ଗୋଟେ ଜାଗା କିଣା ହେଇଥିଲା, ସେ ଜାଗା ଗୋଟେ ଘର ଅଛି।
କୁକୁରକୁ କେମିତି ଭୋଗେଇଲା।
ଏଠି ମୋ ନଣନ୍ଦ ଆଉ ନଣଦେଇ ଆସିଛନ୍ତି ପୁରୀ, ଆଉ ଛୁଆର ଦୁଇ ଜଣଙ୍କ ବର୍ଥଡ଼େକୁ ଆସିପାରିନଥିଲେ, ସେଥିପାଇଁ ପଛରେ ଆସିଛନ୍ତି ଦେଖିବାକୁ।
ତାପରେ ସେଥିରୁ ଯାହା ଇମ୍ପୋର୍ଟାଣ୍ଟ, ଯୋଉଟା ଇମ୍ପୋର୍ଟାଣ୍ଟ।
ମିଠା ଦେଲୁ।
ଗାଁକୁ
ଏଇ ସାଇଡ୍ ହେଇଗଲା।
ତଳେ ବସେଇକି ସେ ତଳେ ବସନ୍ତୁ।
ନା, ଆମ ସନ୍ତୋଷ।
ତାଙ୍କ ଚେହେରାଟା ଦେଖୁଛୁ ନା ନାଇଁ?
ମୋ ବ୍ଲଗ ବନାଉ।
ଆରେ, ଫଟୋଟା ଉଠି ସାରୁ, ତାପରେ କଥା ହବ।
ଶୁଣ ଭାଉଜ, ତଳେ ଦେଇଦିଅ, ଛୁଆ ବସିବେ କି ବେକାର ଗନ୍ଦା କରିବେ।
ଯାହା ଖାଇବ ଆଉ ଦିଆହବ ସବୁ।
ରିନିମା, ହାତ ଧୋଇଛ?
ମୁଁ ଖାଇବିନି, ମୁଁ ଖାଇବିନି।
ଆମେ ଟିକେ ହାଇ କରିଦେବ ଟିକେ, ଆମେ ଟିକେ ହାଇ କରିଦେବେ ବି। ସେଠି ଦେଖ, ସେ ଭିଡ଼ି ଦେବ ଏଇ ବୋଉ ତାକୁ ଦିଅ ଦିଅ, ମତେ ଦିଅ। ସତ ତା ପିଇସାର ପଇସା ଇଏ କରାନି। ମୋ ପୁଅଟି ଦେଖା ବାଇ ବାଇ କରିଦେଲ ଟିକେ, ବାଇ ବାଇ କରିଦେ ଟିକେ, ବାଇ ବାଇ କରିଦେ, କରିଦେ ଟିକେ। ତମେ ଖାଇବ ଆଉ ଟିକେ ପରେ କହିବ ହାମ୍।
ହ୍ୟାଲୋ କୁହ, ହ୍ୟାଲୋ କୁହ, ହ୍ୟାଲୋ। ଏ ଆରବ କହିବ, ଆରବ।
ଆରେ, କକ କେମିତି ବୋବେଇଲା? କେମିତି ବୋବେଇଲା ତାଙ୍କୁ କହିଦେଲ।
ତା ଟିଥ୍ ପଚାର। ବୋ ଦେଖ ଭାଇ, ୟାକୁ ଦେଖାଅ।
କହିଦେ, କହିଦେ।
କହିଦେ, କୁକୁ କେମିତି କଲା।
କେମିତି କେମିତି ଆଉଥରେ?
ମାନେ ପାଟି ମେଲାଇନି କି?
ଏମିତି କରିଥିଲା କୁକୁର ଆଉ ତାର କିଛି କାମ ନାହିଁ ତାର।
ଆଜି କଣ ଆଜି କଣ ମାମିନାକୁ ଦେଖିଲା ପରେ ଦି ଜଣଙ୍କ ପାଟିରୁ ବଚନ ବାହାରୁଛି।
ଧନ ଧନ କଖ କେମିତି
ଧନ, ଆମେ ରୁଟି କୋଉଠି କରିବା କହିଦେଲ ଟିକେ। ରୁଟି କୋଉଠି କରିବା?
ଇଏ ତ ଦେଖିଲା ପୁରା ଯେତେଟା ଅଛି ସବୁ ତ ଦେଖେଇଦେଲା ଠିକ।
ରୁଟି କେମିତି କରିବା ଧନ? ରୁଟି କୋଉଠି କରିବା କହିଦେ, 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 ରୁଟି କୋଉଠି କରିବା କହିଦେ।
ଏ।
ଏ
ତମେ ଖାଇଦିଅ ଆଗ, ଖାଇଦିଅ।
ରୁଟି କୋଉଠି କେମିତି କରିବା? ରୁଟି କୋଉଠି କେମିତି
ଆଲା ଦେଲୁନି?
ନା, ତାଙ୍କୁ ଦବା ଇଚ୍ଛା ହଉନି ଦବାକୁ। ଆସିଲେ ଆମର ଓହ୍ଲେଇଲେ।
ମାନେ ଖସିକି ନ ପଡ଼ିଛି ମତେ କହିବ।
ଆକ୍ଚୁଆଲି ଲାଇନ୍ ପଳେଇଛି ତ କିଛି ଦେଖାଉନି, ସେ ଆସୁଛନ୍ତି।
ନିଜେ କଥା ଖାଇବ।
ସ୍ପେଶାଲ।
ଆମର ଏ ମାମା କହିବ।
ତମ ଆଡୁ ଟିକେ।
ଏ ମାମା ମତେ ଇଏ ଭାବିବ, ଏ ମାମା କୁଆଡ଼େ ଗଲା, ମତେ କହିଥିଲା ରହିବା ପାଇଁ।
ଟିକେ ଟିକେ ଯାହା ଦେଖ।
ଆଣିବାକୁ କିଛି ଟାଇମ୍ ହେଲାନି।
ହଁ, ହଉ।
ମତେ ସେଇପାଇଁ ମନା ମୋ ମୁହଁକୁ ପକାର ମତେ ଦେଖାନି।
ହେଇ ଚାଲିଲେ ଆମର।
ବାଏ।
ହଁ, ହଉ।
ବାଏ ମା।
ଲାଇଟ୍ ଦେଖେଇକି ଯାଅ।
ନବ କି ରାଜା ହସୁ ଟଙ୍କା ନବ, ନବ କି ଟଙ୍କା ଦେଇ ନବ କି ନବ ନବ ଦେଇ ନବ ତ ଲାଉ।
କାନ୍ଧରେ ବସାନ୍ତୁ, କାନ୍ଧରେ ଟିକେ ବସାନ୍ତୁ।
ଉଠା ଉଠା, କୋଉଠି ପକେଇଲା? ସେଇଠି
ଉଠା, ସେ ଘର ଉଠା, ସେ
ଗୋଟେ ଯୋଉ ପଠେଇଛୁ କଣ ବେବର